رب العالمين الرحمن الرحيم. حديث الغاشية. وجوه يومئذ خاشعة عاملة ناصبة تصلى نارا حامية تسقى من عين عليها راضية في جنة عالية لا تسمع فيها لاغية فيها عين جارية. لست عليهم بمسيطر إلا من تولى وكفر فيعذبه الله العذاب الأكبر. إن إلينا إيابهم. الله أكبر. الله أكبر. الله أكبر. لمن حمده. الله أكبر.
ଓକେ। ଆଜି ହେଉଛି ପବିତ୍ର ଇଦ୍। ଏ ଇଦ୍ ଅବସରରେ ଯାହାକି ୟୁନିଟ୍ 4 ଯେଉଁ ଜାମା ମସଜିଦ୍ ରହିଛି, ସେଇଠି ସବୁ ମୁସଲମାନ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ସେମାନେ ଆସି ସକାଳୁ ସକାଳୁ ନମାଜ ପଢ଼ୁଛନ୍ତି। ତ ଦୀର୍ଘ ଏକ ମାସ ଧରି ସେମାନେ ଏ ଉତ୍ସବକୁ ପାଳନ କରୁଥିଲେ। ଆଜି ତାର ଶେଷ ଦିନ ଥିଲା। ବର୍ତ୍ତମାନ ଏଇଠି ଦେଖିବେ କି ସେମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି, ଖୁସି ରହିଛି, କାହିଁକିନା ଆଜି ତାଙ୍କର ଯେତେବେଳେ ଇଦ୍ ଥିଲା, ପରସ୍ପରକୁ ହଗ୍ କରି ବା କୁଣ୍ଢେଇକି ତାଙ୍କର ଇଦ୍ ମୁବାରକ ମଧ୍ୟ ଜଣାଉଛନ୍ତି। ଆମେ ସିଧାସଳଖ କଥା ହେବା ଯେ କି ଯେଉଁମାନେ ବି ଏଠି ଅଛନ୍ତି, କେମିତି ଦେଖୁଛନ୍ତି ଏ ଯେଉଁ ଆପଣଙ୍କର ଆଜି ଇଦ୍? ଆପଣଙ୍କୁ ତ ପ୍ରଥମେ ଇଦ୍ର ମୁବାରକ। ଗୋଟେ ଦୀର୍ଘ ଏକ ମାସ ଧରି ଆପଣ ଏ ଓଷାକୁ ପାଳୁଥିଲେ।
ଆଜ୍ଞା ହଁ, ଯେମିତି ରମଜାନ ମାସ ଆରମ୍ଭରୁ ଆମର ଏ କ୍ୟାପିଟାଲ ମସ୍କ କମିଟି ତରଫରୁ ଏମିତିଆ ମାନେ ବ୍ୟବସ୍ଥା କରାଯାଉଛି। ଏ ଆଖପାଖରେ ଯେଉଁ ଚାକିରି କରିଛନ୍ତି, ସେ ଲୋକ ସନ୍ଧ୍ୟାବେଳେ ଆସି ଆମର ଏ ଇଫତାର ପାର୍ଟିରେ ସାମିଲ ହୁଅନ୍ତି। ପ୍ରାୟ 300-400 ଲୋକ ଡେଲି, ଆଜି ପର୍ଯ୍ୟନ୍ତ, ଗତକାଲି ପର୍ଯ୍ୟନ୍ତ ଏତେ ଲୋକ ଆସନ୍ତି ଏବଂ ୟାର ଆଜି ଶେଷ ସରିଯାଇଛି। ସେଇ ଆଜି ଏଇ ଅବସରରେ ଆମର ଇଦୁଲ ଫିତର ପାଳନ କରୁଛୁ। ଇଏ ହେଉଛି ଜାମା ମସଜିଦ। ଆକ୍ଚୁଆଲି ଲୋକଙ୍କ ମଧ୍ୟରେ ଏମିତିଆ ଗୋଟେ ଉତ୍କଣ୍ଠା ପ୍ରକାଶ ହୁଏ ଯେ ଆମେ ଯିବୁ, ଜାମା ମସଜିଦରେ ନମାଜ ପଢ଼ିବୁ। ତେଣୁ ଯିଏ ଯେଉଁଠି ଆମର ପାଖରେ ବସ୍ତି, ମୁସଲିମ ବସ୍ତି ଅଛି, ସେମାନେ ମଧ୍ୟ ପଳେଇ ଆସନ୍ତି। ଅନ୍ୟାନ୍ୟ ଅନୁଷ୍ଠାନରୁ ସବୁ ଅନ୍ୟ ଲୋକମାନେ ଯେଉଁ ଆସନ୍ତି, ସେମାନେ ମଧ୍ୟ ଆମ ସହିତ ଆସିକିରି ବିଭିନ୍ନ ବିଷୟରେ ଜାମା ମସଜିଦର ଆମର ମୁଫ୍ତି ଯେଉଁ ଇବ୍ରାର ଅଛନ୍ତି, ତାଙ୍କଠୁ ସେ ଯେଉଁ ମାନେ ଉପଦେଶ ଦେଉଛନ୍ତି, ଏ ଇସଲାମିକ୍ ବେସ୍ଡ ଉପଦେଶ। ଆଉ ଆମେ ସଦାବେଳେ ଭାଇଚାରା ଉପରେ ଆମର ଦୃଷ୍ଟିପାତ କରୁଛୁ। ଆମର ଭାଇଚାରା ବଞ୍ଚିଲେ ସବୁ ଜିନିଷ ରହିବ। ତେଣୁ ଜାମା ମସଜିଦର ଏମିତିଆ ଗୋଟେ ଅଛି। ଦେଖନ୍ତୁ, ଆପଣମାନେ ଆଜି ଏତେ ସଂଖ୍ୟାରେ ଲୋକ ହେବେ ବୋଲି ଆମେ ଜାଣିନଥିଲୁ। ଏଇ ଯେଉଁ ଜିନିଷଟା ଅଛି, ସେମାନେ ଏତେ ଦୂର ଦୂରାନ୍ତରୁ ଗାଁରୁ ଛାଡ଼ିକି ଜାମା ମସଜିଦରେ ଆସନ୍ତୁ, କାହିଁକିନା ଏ ଜାମା ମସଜିଦରେ ନମାଜ ପଢ଼ିଲେ ବହୁତ ତାଙ୍କୁ ମାନେ ଇଏ ମିଳେ, କ'ଣ ଦୁଆ ମିଳେ, ପ୍ଲସ୍ ନେକି ମିଳେ। ତେଣୁ ସେଇଥିପାଇଁ ଇଏ ଚାଲେ ଆଜି ଇଏ। ତାପରେ ଆମର ଏ କମିଟିର ଆମର ଯେଉଁ ଅଛନ୍ତି ମୋ ପାଖରେ, ସେମାନେ ଆମର କମିଟି ମେମ୍ବର, ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି ଆମର ଲୋକମାନେ କେମିତି ସୁରୁଖୁରୁରେ ଆସିବେ, ନମାଜ ପଢ଼ିବେ ଏବଂ ସେ ତାପରେ ସେ ନିଜ ନିଜ ୟାକୁ ଫେରିଯିବେ। ଏଇ ଆମର ମେସେଜ ଦେବା ପାଇଁ ଚାହୁଁଛୁ। ଯେଉଁ ଇଏ ଭାଇଚାରା ଆପଣମାନଙ୍କ ଜରିଆରେ ଯେଉଁ ପ୍ରଚାର କରାହେଉଛି, ମୁଁ ସର୍ବପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି। आपका शुक्रगुजार हूँ, क्योंकि ऐसे ही आपसी में ये रिश्ता रहे, आप लोग आते रहें, हमसे मिले और हर दिन के लिए ये हम लोग का ये यही अपना अपना सब मैसेज देते हैं आपके जरिए से।
କ'ଣ କହିବେ ଆଜି ଯେଉଁ ଇଦ୍ର, ଆପଣଙ୍କୁ ତ ପ୍ରଥମେ ଇଦ୍ ମୁବାରକ। ଏଇଟା କେମିତି ପାଳନ କରାଯାଉଛି ଆଉ ପରମ୍ପରା କ'ଣ ରହିଛି?
ଇଦ୍ ଆମେ ଗୋଟେ ମାସ ପୁରା ଓଷା ରଖୁ। ଗୋଟେ ମାସ ଓଷା ରଖିକି ଆମେ ଇଭିନିଂରେ ଓଷା ଫିଟଉ। ଏଇଟା ପୁରା ଗୋଟେ ମାସେ ଚାଲେ। କାଲି ସେଟା ସରିଲା। କାଲି ଆମେ ଚାନ୍ଦ ଦେଖିଲୁ, ସେଟା କାଲି ଓଷାଟା କାଲି ସରିଲା। ଆଜି ଆମେ ଇଦ୍ ମନେଇଲୁ। ଏ ଇଦ୍ରେ ଆମେ ସମସ୍ତେ ଏଠି ସମସ୍ତେ ସମାନ, ମସଜିଦରେ ସମସ୍ତେ ସମାନ। କେହି ଏଠି ବଡ଼ ନୁହଁ, କେହି ଗରିବ ନୁହଁ, ସମସ୍ତେ ସମାନ। ସମସ୍ତେ ସମାନ ହେଇକି ଗୋଟେ ଗୋଟେ ଜାଗାରେ ଠିଆ ହେଇକି ଆମେ ସମସ୍ତେ ନମାଜ ପଢ଼ୁ ଏବଂ ଆମେ ଆଲ୍ଲାଙ୍କ ପାଖରେ ଦୁଆ କରୁ କି ଏ ପୁରା ଓଡ଼ିଶାବାସୀ, ଏ ଭାରତବାସୀ, ଏ ଦୁନିଆ ସାରା ଏତେ ଲୋକ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏବଂ ଆମେ ଏଇ ପ୍ରଥମେ ତ ମୁଁ ଆମର ଓଡ଼ିଶାବାସୀଙ୍କୁ ମୋ ତରଫରୁ ଏବଂ ଆମ ମୁସଲିମ କମ୍ୟୁନିଟି ତରଫରୁ ଇଦ୍ ମୁବାରକ କହିବି। ଆଉ ଆମେ ସମସ୍ତଙ୍କୁ ଦୁଆ କରୁ ସମସ୍ତେ ଭଲ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ଶାନ୍ତିରେ ରୁହନ୍ତୁ। ଆମର ଯେଉଁ ଭାଇଚାରା ଚାଲିଛି, ସେ ଭାଇଚାରା ସବୁବେଳେ ବଞ୍ଚି ରହୁ, ଏମିତି ଚାଲୁଥାଉ ଭାଇଚାରା। ଆମେ ଏବେ ଏଠୁ ନମାଜ ପଢ଼ିଲୁ। ଏଠୁ ଗଲା ପରେ ଆମ ଘରେ ଆମ କମ୍ୟୁନିଟି ଛାଡ଼ିକି ଅଲଗା କମ୍ୟୁନିଟିରେ ବହୁତ ଆମର ସାଙ୍ଗମାନେ ଆସିଛନ୍ତି। ସମସ୍ତେ ମୋତେ ଫୋନ୍ ବି କରିଥିଲେ, ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ସବୁ ମିଶିକି ଆମ ଘରେ ବି ବହୁତ ଭଲ ଭଲ ଖାଇବା, ଡିଲିସିୟସ୍ ଖାଇବା ହେଇଛି। ଆମେ ସେଠି ମିଶିକି ଖାଇବୁ, ମିଶିକି ଆମେ ଇଦ୍ ମନେଇବୁ। ଆମେ ସମସ୍ତେ ଭାଇଚାରା ସହ ଇଦ୍ ମନାଉଛୁ। ଏବଂ ମୁଁ ଏ କଥା କହିବି କି ଆମର ଓଡ଼ିଶାରେ ଏ ଜଗନ୍ନାଥଙ୍କ ଦେଶ, ଏଠି ଆମେ ସମସ୍ତେ ଏକ, ସମସ୍ତେ ଭାଇ ଭାଇ, ଆଉ ସମସ୍ତେ ମିଶିକି ରହିବା। ଆଉ ଏ ଓଡ଼ିଶାକୁ କେମିତି ଆଗକୁ ନେବା ସେ ବିଷୟରେ ଆମେ ଚିନ୍ତା କରିବା।
ଓକେ, କିନ୍ତୁ ଆଜିର ଏ ଯେଉଁ ଇଦ୍ରେ ଅବସରରେ ପୁରା ଘର ଘରେ ଉତ୍ସବ ମୁଖର, କ'ଣ ସବୁ ଆଜି ଖାଇବା ପିଇବା ହେବ, କେମିତି ସାଙ୍ଗସାଥିଙ୍କ ସହିତ ଆଜି ଆପଣଙ୍କର ବନ୍ଧୁ ମିଳନ ହେବ, କ'ଣ ସବୁ କହିବେ?
ବର୍ତ୍ତମାନ କଥା ହେଉଛି କ'ଣ କି, ଆଜିର ଯେଉଁ ଇଦ୍ ପର୍ବରେ ଖାଇବା ପିଇବା ତ ବିଶେଷ କରି ଜାଣିଛନ୍ତି ମୁସଲିମ ଘରର ଡିସ୍କ ଯେଉଁଟା ସବୁ ମୋଗଲିଆ ଡିସ୍କ। ତାପରେ ଆଜି ଗୋଟେ ବାର ଯେଉଁଟାକି ସୋମବାର ପଡ଼ିଲା, ଯେଉଁଥିରେ କି ଆମେ ବହୁତ ମଧ୍ୟ ଆମର ଯେଉଁ ଭାଇଚାରାର ବହୁତ ହିନ୍ଦୁ ଭାଇମାନଙ୍କୁ ଡାକିବା ଭିତରେ ସମସ୍ତେ ଆମକୁ କୁହନ୍ତି, ଆରେ ଭାଇ, ତୁମେ ସୋମବାର ଦିନ ଇଦ୍ କଲ, ତେଣୁ ଆମେ କେମିତି ଖାଇବୁ? ତେଣୁ ଆମେ ସେମାନଙ୍କ ପାଇଁ ଯେଉଁ ଘର, ଆମ ଘର ଭିତରେ ଯେତେବେଳେ ବିଭିନ୍ନ ପ୍ରକାର ଏ ଯେଉଁ ଲଚ୍ଛା କରିବା, ବିରିୟାନୀ କରିବା, ପଲଉ କରିବା ଏବଂ ମଟନ୍ କରିବା ଆଉ ଚିକେନ୍ କରିବା, ଚିକେନରେ ବିଭିନ୍ନ ପ୍ରକାର ଡିସ୍ କରିବା, ଏସବୁ ରହିଛି। ତା ସହିତ ମଧ୍ୟ ଆଜି ଯେହେତୁ ସୋମବାର ପଡ଼ିଲା, ଆମେ ଆମ ସାଙ୍ଗମାନଙ୍କ ପାଇଁ ଯେଉଁମାନେ ଓଡ଼ିଶାରେ ଆମେ ଯେତେବେଳେ ଚଳୁଛେ, ଓଡ଼ିଶାରେ ପ୍ରତ୍ୟେକ ଲୋକ ଆମ ଭାଇ, ଆମେ ଗୋଟେ ଫ୍ରେଣ୍ଡ ସର୍କଲ୍ ଦେଇକି ଯାଉଛେ, ଭାଇଚାରା ଦେଇକି ଯାଉଛେ। ତେଣୁ ପ୍ରତ୍ୟେକ ପର୍ବକୁ ସମସ୍ତେ ଏନ୍ଜୟ କରୁଛେ। ସେ ଦୃଷ୍ଟିକୋଣରୁ ଯେଉଁମାନେ ଆମମାନଙ୍କର ସବୁ କ୍ଲୋଜ୍ ସାଙ୍ଗ ରହିଛନ୍ତି, ପ୍ରାୟ ସମସ୍ତେ ଘରକୁ ଯିବା ଆସିବା କରନ୍ତି ଏବଂ ପରସ୍ପର ଭିତରେ ମଧ୍ୟ ଆମେ କୋଳାକୋଳି ହଉ। ଏବଂ କିଛି ନହେଲେ ମଧ୍ୟ ଯଦିଓ ଆଜି ସୋମବାର ପଡ଼ିଛି, ତଥାପି ଯେଉଁ ସାଙ୍ଗମାନେ ବାହାରୁ ଆସିବେ ସେମାନଙ୍କ ଫ୍ରୁଟ୍ସ, ମିଠା ଆଉ ବିଶେଷ କରି ଯେଉଁ ମୁସଲିମର ଅଛି ଖଜୁର, ଯେଉଁଟା ଆରବରୁ ଆସିଥାଏ, ସେ ଖଜୁର ନିଶ୍ଚିତ ଭାବେ ପ୍ରଦାନ କରାଯିବ।
ଓକେ, ଠିକ୍ ଅଛି। କ'ଣ କେମିତି ଦେଖୁଛନ୍ତି ଆଜି ଇଦ୍କୁ ନେଇକରି, କେତେ ଖୁସି ଅଛନ୍ତି ଆଉ କ'ଣ କହିବା ପାଇଁ ଚାହିଁବେ?
ପ୍ରଥମେ ନନ୍ଦିଘୋଷର ସମସ୍ତ ଦର୍ଶକମାନଙ୍କୁ ଇଦ୍ ମୁବାରକ। ସବୁବେଳେ ଅପେକ୍ଷା ଥାଏ କେବେ ଇଦ୍ ଆସିବ, କାରଣ ଆମର ଦୁଇଟା ପର୍ବ, ଗୋଟେ ହେଉଛି ଇଦ୍ ଉଲ୍ ଫିତର, ଗୋଟେ ଇଦ୍ ଉଲ୍ ଜିହର। ତେଣୁକରି ଆମେ ସକାଳୁ ସକାଳୁ ଗାଧେଇକି ଆମେ ଆସି ମସଜିଦକୁ ଆସି ପହଞ୍ଚୁଛୁ, ପୁରା ଏଠି ଶୃଙ୍ଖଳାର ସହିତ ଆଲ୍ଲାହଙ୍କୁ ମନେ ପକାଉଛୁ। ତା ସହିତ ଯେତେବେଳେ ସରିବ, ମେନ୍ ହେଉଛି ଇଦ୍ ମୁବାରକ ହେଉଛି ଆମେ ଯେଉଁ ଆପସରେ ଯେଉଁ ଗଲେ ଲଗାଇବା, ହକ୍ କରିବା, ସେଇଟା ହେଉଛି ଇଦ୍ ମୁବାରକ। ଏଠି ଧନୀ ଗରିବ କିଛି ନାହିଁ, ସମସ୍ତେ ଗୋଟିଏ ସତରରେ ବସିପାରିବେ, ସମସ୍ତେ ଏକାଠି ରହିପାରିବେ। ଯେ ଦୁଶ୍ମନ ବି ଏମିତି କୁହାଯାଉ, ଯଦି ଏଠି ଆଜି ଦୁଶ୍ମନ ବି ଯିଏ ଥିବ, ତାକୁ ମଧ୍ୟ ତୁମେ ଘରକୁ ନିମନ୍ତ୍ରଣ କରିବା ପାଇଁ, ତେଣୁ ଆମେ ବି ତାଙ୍କୁ ବି ଘରକୁ ଡାକୁଛୁ। ତାପରେ ଆଉ ଗୋଟେ କଥା ଯେଉଁ ଭାଇ କହିଲେ କି ସୋମବାର ଯଦି ବାକି ଆମିଷ ନ ଖାଉଛନ୍ତି, ଆମେ ତାଙ୍କ ପାଇଁ ମିଠା ବ୍ୟବସ୍ଥା କରିଛୁ, ଅଲଗା ସବୁ ସାଦା ଆଇଟମ୍ ସବୁ କରିଛୁ, ଯେଉଁଟାକି ସମସ୍ତଙ୍କର ଇଚ୍ଛା। କିନ୍ତୁ ବିରିୟାନୀ ଆପଣ ଜାଣିଥିବେ, ଇଦ୍ ମାନେ ସମସ୍ତେ ଚାହୁଁଛନ୍ତି ଆଜି ଇଦ୍ ମାନେ ତାଙ୍କ ଘରେ ବିରିୟାନୀ ହେଇଥିବ ହେଲା। କିନ୍ତୁ ବିରିୟାନୀ ଯଦି ବା କରିଛୁ, କିନ୍ତୁ ଭେଜ୍ ବିରିୟାନୀ ବି ଅଛି, ନନ୍ ଭେଜ୍ ବି ଅଛି, ତେଣୁ ଯେଉଁ ପସନ୍ଦରେ, ତେଣୁ ସମସ୍ତେ ଗୋଟେ ଖୁସିରେ ଏନ୍ଜୟ କରୁଛନ୍ତି। ଆଉ
ଓକେ, ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ମୁଁ ମଧ୍ୟ ଗୋଟେ ଭିଜୁଆଲ୍ ଦେଖାଇବାକୁ ଚାହିଁବି। ସମସ୍ତଙ୍କ ମଧ୍ୟରେ ସେ ଖୁସି ରହିଛି, ଉତ୍ସାହ ରହିଛି, ସମସ୍ତେ ପରସ୍ପରକୁ ଇଦ୍ର ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି, ପୁରା କାନ୍ଧକୁ କାନ୍ଧକୁ ଲଗାଉଛନ୍ତି। ଏ ତ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା, ଯିଏକି ଆଉ ଜଣେ ବ୍ୟକ୍ତି ବିଶେଷ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେମିତି କହୁଥିଲେ, ଦୀର୍ଘ ଏକ ମାସ ଧରି ସେମାନେ ରୋଜା ରଖିଥାନ୍ତି। ରମଜାନ ପର୍ବର ଶେଷରେ ପରସ୍ପରକୁ ଖୁସିର ସହିତ, ଉତ୍ସାହର ସହିତ ସେମାନେ ପାଳନ କରୁଛନ୍ତି। ଆମେ ଆପଣ ଦେଖୁଛନ୍ତି ସିଧାସଳଖ ଯେ କେବଳ ଏ ଓଡ଼ିଶାରୁ ନୁହନ୍ତି, ଓଡ଼ିଶା ବାହାରୁ ମଧ୍ୟ ଅନେକ ଲୋକ ଅଛନ୍ତି, ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନେ କି ଏଠି ପାଠ ପଢ଼ୁଛନ୍ତି ବିଶ୍ୱବିଦ୍ୟାଳୟରେ, ସେମାନେ ମଧ୍ୟ ଏଠି ଆସୁଛନ୍ତି, ଆଜି କଥା ହେଉଛନ୍ତି, ସେମାନଙ୍କ ମଧ୍ୟରେ ଯେଉଁ ଇଦ୍କୁ ପାଳନ କରୁଛନ୍ତି, ହକ୍ କରୁଛନ୍ତି, ଆଲୋଚନା କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା କି ଆଉ ଯେଉଁମାନେ ମଧ୍ୟ ଅଛନ୍ତି, ଏ ଯେ ଆଜିର ଇଦ୍ କେମିତି ଦେଖୁଛନ୍ତି ଉତ୍ସବ, ଆଜିର ଇଦ୍ ଉତ୍ସବକୁ ଆପଣ କେମିତି ପାଳନ କରୁଛନ୍ତି?
ଇଦ୍ ତ ହେଲା ଆମର ମିଳନର ପର୍ବ। ଏଠି ମିତ୍ର ଶତ୍ରୁ, ଯାହା ସହିତ ପୂର୍ବରୁ ଶତ୍ରୁ ମଧ୍ୟ ଅଛି, ସେ ଆଜି ସମସ୍ତେ ମିଳିବେ, ସମସ୍ତେ ମିଶିବେ, ଏକାଠି ବସିବେ, ଏକାଠି ହସିବେ, ଏକାଠି ଖାଇବେ, ଏକାଠି ନିଜର ଦୁଃଖ ସୁଖ ସବୁ ବାଣ୍ଟାବାଣ୍ଟି କରିବେ। ତ ଏଥିରେ ଆଜି ଏ ଇଦରେ ଇଏ ଯେତେ ବି ମୁସଲିମ ଅଛନ୍ତି ବା ଯେତେ ବି ହିନ୍ଦୁ ଭାଇ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ସମସ୍ତେ ନିଜ ନିଜ ଭିତରେ ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବେ ଏବଂ ନିଜର ପୁରୁଣା ଯେତିକି ଯାହା ବି ଅଛି ଦୁଃଖ ସୁଖ ସବୁ ଯାକୁ ଭୁଲିକି ସବୁ ମିଳିମିଶି ରହିବେ।
ଆମେ ପ୍ରତିକ୍ରିୟା ନେବା। ଆଜିର ଇଦ୍ ମୁବାରକ, କେମିତି ଦେଖୁଛନ୍ତି, କେତେ ଖୁସିର କଥା ଏଇଟା?
ବହୁତ ଖୁସିର କଥା। ଆଜି ତ ଆମ ସମସ୍ତଙ୍କ ପାଇଁ ଗୋଟେ ଶୁଭ ଦିନ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଣ୍ଡ ମାସ ଯାକର ଉପବାସରେ ଯେଉଁ ଖୁସିଟା ଆଜିକାର ଥାଏ, ସେଟା ଅଲ୍ ମୁସଲିମ ରିଲିଜିଅନ୍ସ ପାଇଁ ବହୁତ ବଡ଼ କଥା।
ଆଜି କେମିତି ଉତ୍ସବ ଘରେ ମନାଇବେ, ସବୁ ସାଙ୍ଗସାଥିଙ୍କୁ ଡାକିବେ, ଇନଭାଇଟ୍ କରିବେ?
ଫ୍ୟାମିଲି ଫ୍ରେଣ୍ଡସ୍ ସବୁ ସର୍କଲରେ ଯେତିକି ଅଛନ୍ତି ସମସ୍ତଙ୍କୁ ଡକାଇକି ଫ୍ୟାମିଲି ଫ୍ରେଣ୍ଡ ସହିତ ମିଶା ହେବ, ଗେଟ୍ ଟୁଗେଦର ହେବ, ଦେନ୍ ଟିକେ ମତଲବ ଆଉଟ୍ ଟୁର୍ ବି ଯିବାର ଅଛି, ସେଭଳିଆ ପ୍ଲାନିଂ ଆଉ।
ଓକେ, ଆପଣ ଶୁଣୁଥିଲେ, ନିହାତି ଭାବରେ ତାଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ, ପର୍ବର ଦିନ, ବଡ଼ ପର୍ବ ହେଉଛି, କାହିଁକିନା ଦୀର୍ଘ ଏକ ମାସ ଧରି ସେମାନେ ଓଷା ରଖିଥିଲେ। ଆଜି ହେଉଛି ଶେଷ ଦିନ ଇଦୁଲ ଫିତର ବା ଇଦ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆମେ ମଧ୍ୟ ନନ୍ଦିଘୋଷ ଟିଭି ତରଫରୁ ସମସ୍ତ ମୁସଲମାନ ଭାଇ ଭଉଣୀ ସମ୍ପ୍ରଦାୟକୁ ମଧ୍ୟ ଶୁଭେଚ୍ଛା ଜଣାଇବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।